I love you. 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 ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଜୀବନରେ ସୁଖ ସମୃଦ୍ଧି ଏବଂ ଭଲ ପାଇବା ଅଜାଡ଼ି ଦିଅନ୍ତୁ, ଏତିକି ମୁଁ ପ୍ରାର୍ଥନା କରିବି। ଆଉ ଏତିକି କହିବି, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନିହାତି ରହିବା ଦରକାର। ମୁଁ ବଡ଼ କି ତମେ ବଡ଼, ସେମିତି ନାହିଁ, ଆମେ ଦୁଇ ଜଣ ପରିପୂରକ। ତ ନିହାତି ଭାବରେ ସେଇ ଭଲ ପାଇବାଟା ଜାରି ରହୁ ଏବଂ ମହାପ୍ରଭୁ ତାଙ୍କୁ ସବୁବେଳେ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରଖନ୍ତୁ।
ଭାଇ, ଆପଣ ବି ବାହା ହେଇକି ଆପଣଙ୍କର ଗୋଟେ ଛୋଟ ଝିଅଟା ଅଛି, କ'ଣ ଏକ୍ସପିରିଏନ୍ସ ବାହାଘର ଗେନ୍ କରୁଛ? ଗୋଟେ ପୁରୁଷ ଆକ୍ଚୁଆଲି ବାହା ହେଲେ ଖୁସି ରହିବ ନା ନାଇଁ ଏକୁଟିଆ ସିଙ୍ଗଲ ହେଲେ ଖୁସି ରହିବ?
ଦେଖନ୍ତୁ, ବାହାଘର ନହେଲେ ବହୁତ ଅସୁବିଧା। ମାନେ ଫ୍ରମ୍ my experience, ଆପଣ ଯଦି ବାହା ହେଇଯିବେ ତ ନିହାତି ଭାବରେ ଗୋଟେ ଗୋଟେ ଥାଏ, ମାନେ ଯେମିତିକି ଆପଣ ଅବିକା ଯେମିତି ପଚାରିଲେ, ଆପଣ ତ ବାହା ହେଇନଥିବେ 100%। ତ ବାହା ହେଇନାହାନ୍ତି ମାନେ ଭାବୁଥିବେ ଯେ ବାହା ହେଲା ମାନେ ଗଲା, ମୋ ଜୀବନ ବର୍ବାଦ ହେଲା। ସେମିତି କିଛି ବି ନାହିଁ। ବାହାଘର ହେଲା ପରେ ତାକୁ ତୁଲେଇ ପାରିବା ଦରକାର, ତାକୁ ଠିକ୍ ଢଙ୍ଗରେ ନେଇକି ଯିବା ଦରକାର। ଯେମିତିକି ମୁଁ କହୁଥିଲି, ଅଣ୍ଡରଷ୍ଟାଣ୍ଡିଂ ନିହାତି ଦରକାର। ମୁଁ ଯଦି କହିବି ନାହିଁ ମୋ କଥାଟା ହିଁ ରହିବ ଆଉ ତମ କଥା ରହିବନି, ସେମିତି ନାହିଁ। କ'ଣ କଥାଟା ଅଛି କି କ'ଣ ଇସ୍ୟୁ ହେଇଛି, ତ ତାକୁ ତାର ସଲ୍ୟୁସନ୍ ବାହାର କରିବା, ନା କି ଆମେ ଝଗଡ଼ା କରିବା କି କ'ଣ କରିବା। ଏମିତି ତ ଘରେ ଘରେ ଝଗଡ଼ା ହୁଏ, କିନ୍ତୁ ତା ଭିତରେ ଭଲ ପାଇବା ନିହାତି ଦରକାର। ଅଣ୍ଡରଷ୍ଟାଣ୍ଡିଂଟା ମେନ୍ ହେଉଛି, ଅଣ୍ଡରଷ୍ଟାଣ୍ଡିଂଟା ନିହାତି ଦରକାର। ନିଜେ ବୁଝିବା ଦରକାର ଦୁଇ ଜଣକୁ ଦୁଇ ଜଣ। ତ ସେଇ ଦୁଇ ଜଣ ଭଲ ପାଇବା ରହିଲେ ସବୁ କିଛି ଭଲ ରହିବ।
ତ ଯେମିତି ଆମେ ଆଜିକାଲି ଦେଖୁଛେ ଯେ ଯଦି ଭଲ ପାଇକି ଆପଣ ବାହା ହଉଛନ୍ତି, ସ୍ତ୍ରୀ ହଁରେ ହଁ କରିବାକୁ ପଡ଼ିବ, ସେଟା ତେଣୁକରି ସ୍ତ୍ରୀ କଥା ଭୁଲ ହେଇଥିବ କି ଠିକ
ନା। ନାଇଁ, ସେମିତି ନୁହେଁ ଯେ ସ୍ତ୍ରୀ କଥାରେ ହିଁ ଖାଲି ହଁ ମାରିବାକୁ ପଡ଼ିବ। ଏମିତି ବି ହେଇପାରେ ଯେ ସ୍ତ୍ରୀ ଯୋଉଟା କହୁଛି ସେଟା ଠିକ୍ ହେଇଥାଇପାରେ। ଆପଣ ଖାଲି କହିବେ ଯେ ସ୍ତ୍ରୀ କଥାରେ ହିଁ ଖାଲି ମୁଁ ହଁ ମାରିବି, ସେମିତି ନାହିଁ। ସୋ ଆପଣ ନିଜେ ବି ବୁଝିବା ଦରକାର କି ତାକୁ ବି ବୁଝିବା ଦରକାର ଯେ ନାଇଁ, ଏଇଟା ଭୁଲ, କୋଉଟା ଠିକ୍। ସେଟା ତ ସମସ୍ତେ ବି ଜାଣିପାରିବେ ଯେ କୋଉଟା ଭୁଲ, କୋଉଟା ଠିକ୍। ତ ସେମିତି ନାହିଁ ଯେ ମାନେ ସ୍ତ୍ରୀ କଥାରେ ହିଁ ଖାଲି ହଁରେ ହଁ ମିଶେଇବେ, ସେମିତି ନାହିଁ। ନିଜର ବି ଗୋଟେ ମତ ଥାଏ, ନିଜର ଗୋଟେ ଓପିନିଅନ ଥାଏ, ତ ସେଇଟା ନିହାତି ରହିବା ଦରକାର।
କୁହାଯାଏ ଯେ ବାହାଘର ପରେ ସ୍ୱାମୀ ମାନେ ସ୍ତ୍ରୀକୁ ଡରନ୍ତି।
ଦେଖନ୍ତୁ, ମୋତେ ମୋ ସ୍ତ୍ରୀ ଡରେ, ବାକି କଥା ମୁଁ ଜାଣିନି, କିନ୍ତୁ ମୋତେ ମୋ ସ୍ତ୍ରୀ ବହୁତ ଡରେ। ଆଣ୍ଡ
ମାନେ ଭାଉଜ
ଅବଶ୍ୟ ଡରେ ଇନ୍ the sense କ'ଣ, ଗୋଟେ ଭଲ ପାଇବା ଥାଏ ତ ସେଥିପାଇଁ ସେମିତି ଡରିବା ଗୋଟେ ମଜା ଥଟ୍ଟାରେ ଥାଏ। ଆଣ୍ଡ ଏମିତି ତ ଭଗବାନ ବି ଡରନ୍ତି, ତ ସେଥିରେ କିଛି ନାହିଁ ଯେ ମାନେ ଡରିବନି ବୋଲି ସେମିତି ମାନେ ନାହିଁ। ଡରିବା ବି ଦରକାର, ଡର ବି କିଛି ମାତ୍ରାରେ ଦରକାର। ସବୁ କିଛିର ଗୋଟେ କ'ଣ ତାକୁ କୁହନ୍ତି, ଗୋଟେ ଲିମିଟେସନ ରହିବା ଦରକାର ଯେ ଏଇଟା ଏତିକି ରାଗ, ମାନେ ବହୁତ ରାଗିଗଲେ ବି ଖରାପ, ବହୁତ ଖୁସି ହେଲେ ବି ଖରାପ, ବହୁତ କାନ୍ଦିଲେ ବି ଖରାପ। ତ ସବୁ କିଛିର ବାଲାନ୍ସ ନିହାତି ଦରକାର।
ବ୍ୟାଚଲର ଲାଇଫର ରୁଲଟାକୁ ବାହାରିଲା ପରେ ସ୍ତ୍ରୀ ଆସିକି ବଦଳେଇ ଦିଅନ୍ତି।
ସେମିତି କିଛି ନଥାଏ। ସବୁ ଲାଇଫ ଯେମିତି ଛୋଟବେଳୁ ବଡ଼ ଯାଏଁ, ବଡ଼ରୁ ପୁଣି ବୁଢ଼ ବାର୍ଦ୍ଧକ୍ୟ, ତ ସବୁର କିଛି କିଛି ଜେନେରେସନ ଥାଏ, ଜେନେରେସନ ଗ୍ୟାପ୍ ଥାଏ ଏବଂ ତା ଅନୁସାରେ ଆମକୁ ଚଳିବାକୁ ପଡ଼େ। ତ ସେମିତି ଚାଲିଛି ଆଉ।
ଭାଇ, ଏମିତି କେତେବେଳେ ହେଇଛି ଆପଣ କାମରେ ବ୍ୟସ୍ତ ଥାନ୍ତି, ଏମିତି ଭାଉଜ କ'ଣ କହିଦେଇଥିବେ, ଆପଣ ତାଙ୍କ ଉପରେ ରାଗି ଯାଇଛନ୍ତି, ଏମିତି କେତେବେଳେ ହେଇଛି?
ନାଇଁ, ମୋ କାମରେ କେବେ ବି ସେ କେବେ ବି କଲ୍ କରେନି। ସେ ଜାଣିଛି ମୁଁ କାମ ସରିଲା ମାନେ ତାକୁ କଲ୍ କରିବି।
ତ ଆଚ୍ଛା, ଆଜି ଜ୍ୟୋତିଙ୍କ ରିସେପସନକୁ ଆସିଥିଲେ, ଉଭୟଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ଯୋଡ଼ି ହେଇଛି। ଲାଗୁଛି ଯେମିତି ସତେ କି ଜହ୍ନ ରାଇଜରୁ ଦୁଇ ଜଣ ତାରା ଆସିଯାଇଛନ୍ତି।
ଆଚ୍ଛା, ଜ୍ୟୋତି ଏବଂ ତାଙ୍କ ୱାଇଫଙ୍କ ପାଇଁ ଗୋଟେ ଗୀତ ଯଦି ଡେଡିକେଟେଡ୍ କରିବା ପାଇଁ କୁହାଯିବ, ଆପଣ କୋଉ ଗୀତ ଗାଇବେ?
ନିହାତି ଅନେକ ଗୁଡ଼ିଏ ଗୀତ ଅଛି, ତ ମୁଁ ଏତିକି କହିବି, I love you, I love you, I love you, I love you, I love you both.
ମାନେ ଆପଣ
ଦୁଇ ଜଣଙ୍କୁ ବହୁତ ବହୁତ ଭଲ ପାଏ, କାରଣ ମୁଁ ତାଙ୍କ ବଡ଼ ଭାଇ ଏବଂ ବଡ଼ ଭାଇ ହିସାବରେ ବହୁତ ବହୁତ ଭଲ ପାଇବା।
ଭାଇ, ଆଶୀର୍ବାଦ ଦି ଜଣ କରିବେ କି ଯେମିତି
ଭାଇ ବୋହୂ ହେବେ ନା?
ଆଜ୍ଞା?
ଆପଣ ବଡ଼ ଭାଇ ହେଲେ ସିଏ ସିମରନ ଆପଣଙ୍କର ଭାଇ ବୋହୂ ହେବେ ନା?
ହଁ, ଭାଇ ବୋହୂ ହେଲେ କ'ଣ ଭଲ ପାଇବା ଅଛି ନା। ଭଲ ପାଇବାର ମାନେ କିଛି ମାନେ ଆପଣ ବୁଝିପାରିଲେନି ବୋଧେ। ଭଲ ପାଇବା କ'ଣ କେବଳ ମାନେ ଗୋଟେ ଆପଣ ଯୋଉ ହିସାବରେ କହୁଛନ୍ତି ସେମିତି ନାହିଁ। ଭଲ ପାଇବାର ବିଭିନ୍ନ ପ୍ରକାର। ଆଜ୍ଞା, ତ ଆପଣ ଭଲ ଆଙ୍ଗେଲରେ ଦେଖନ୍ତୁ ନା।
ଭାଇ, ଆମେ ଦେଖୁଛୁ ଅଲିଉଡରେ ବହୁତ ମ୍ୟାରେଜ ହଉଛି, କିଛି ଦିନ ପରେ ସେମାନଙ୍କର ଡିଷ୍ଟର୍ବାନ୍ସ ହଉଛି, ତ ଆପଣ ଆଶୀର୍ବାଦ ଦେଇଛନ୍ତି ତ ପୁରା ଭଲ ଆଶୀର୍ବାଦ ଦେଇଛନ୍ତି ଯୋଉଠି
ଦେଖନ୍ତୁ, ଆପଣ ସେଇଟା କୁହନ୍ତୁନି, ଭଲ ଚିନ୍ତା କରନ୍ତୁ, ସବୁବେଳେ ପଜିଟିଭ ରୁହନ୍ତୁ, କେବେ ନେଗେଟିଭ କଥା କୁହନ୍ତୁନି। ଆଜି ସୁନ୍ଦର ବାହାଘର ରିସେପସନ, ସେ କଥା କୁହନ୍ତୁନି।
ଏବଂ ମହାପ୍ରଭୁ ତାଙ୍କ ବୈବାହିକ ଜୀବନକୁ ଆହୁରି ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରନ୍ତୁ, ଏତିକି ମୋର ପ୍ରାର୍ଥନା।
ଲାଷ୍ଟ କ୍ୱେଶ୍ଚନ ରହିବ, ଆପଣଙ୍କୁ ସବୁବେଳେ ଦେଖାଯାଉଛି ଆପଣଙ୍କୁ ବିଭିନ୍ନ ଡିଜାଇନର ଟୋପିରେ, ତ ଆପଣ ଟୋପି କେବେ ଛାଡ଼ିବେ?
ଟୋପି ଦେଖନ୍ତୁ, ମୁଁ ଟୋପି ଏବେ ବି କହିଲେ ମୁଁ ଏବେ ଛାଡ଼ିଦେବି। ଦେଖନ୍ତୁ, ଏବେ ମୋର ଚୁଟି ଅଛି ବହୁତ।
ଆପଣ ଯେତେ ବିନା ଟୋପିରେ ବି handsome।
ଆପଣ କାଳେ ଭାବୁଥିବେ। ହଁ, ନାଇଁ, ମୁଁ ଟୋପି ପିନ୍ଧୁଛି ଏଥିପାଇଁ ଯେ ଲୋକମାନେ ବହୁତ ଭଲ ପାଇବା ଦଉଛନ୍ତି, ଲୋକମାନଙ୍କୁ ସେଇ ଲୁକ୍ଟା ଭଲ ଲାଗୁଛି, ତ ସେଥିପାଇଁ ମୋର ଦର୍ଶକ ମୋ ଭଗବାନ, ତାଙ୍କ ପାଇଁ ମୁଁ କିଛି ବି କରିପାରେ।
ଆଗକୁ ଆପଣଙ୍କର
ନାଇଁ, ମୁଁ ଓଡ଼ିଶାର ସତ୍ୟଜିତ ଅଛି, ଠିକ୍ ଅଛି।
Okay, thank you.
Thank you, thank you sir.